ହଁ, ସ୍କୁଲରୁ। ଦେଖନ୍ତୁ, ଜୁନିୟର ବିଶ୍ୱକପ୍ ହକିର ବିଗୁଲ ବାଜିବା ପାଇଁ ଆଉ କେଇ ଘଣ୍ଟାର ଅପେକ୍ଷା ରହିଛି। ଆପଣ ଜାଣିଥିବେ, 2018 ପୁରୁଷ ହକି ବିଶ୍ୱକପ୍ ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିଲା, ତାର ଯେଉଁ ଉଦ୍ଘାଟନୀ ଉତ୍ସବ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାରା ବିଶ୍ୱକୁ ଚକିତ କରିଦେଇଥିଲା। କିନ୍ତୁ ଚଳିତ ବର୍ଷ ଜୁନିୟର ବିଶ୍ୱକପ୍ ହକି ଆଉ କେଇ ଘଣ୍ଟା ଅପେକ୍ଷାର ଅନ୍ତ ଘଟିବ, ବିଶ୍ୱକପ୍ର ବିଗୁଲ ବାଜିବ। କିନ୍ତୁ ଏ ବର୍ଷ କୋଭିଡ କଟକଣା ମଧ୍ୟରେ ଏଇ ୱାର୍ଲଡ କପ୍ ହୋଇଥିବାରୁ ଏଥିରେ କୌଣସି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନାହିଁ। କିନ୍ତୁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଆପଣଙ୍କୁ ସେଇ ଚିତ୍ର ଦେଖାଇବା ପାଇଁ ଚାହିଁବି। ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ସହିତ ଏ ଯେଉଁ ୱାର୍ଲଡ କପ୍ର ଯେଉଁ ଉଦ୍ଘାଟନୀ କାର୍ଯ୍ୟକ୍ରମ ଏଇଠି ହେଇଛି ବା ଏଇଠି କରାଯାଉଛି କହିଲେ କିଛି ଭୁଲ ହେବ ନାହିଁ। ଆପଣ ଦେଖିପାରୁଥିବେ, ମୋର ସହଯୋଗୀ ବିଶ୍ୱଜିତ ମହାନ୍ତି ଆପଣଙ୍କୁ ସିଧାସଳଖ ଭିଜୁଆଲ୍ସ ଦେଖାଉଛନ୍ତି। ଏଇ ସାଇ ସ୍କୁଲର ଛାତ୍ରଛାତ୍ରୀମାନେ ସେମାନେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ସହିତ ଯେଉଁ ବିଶ୍ୱକପ୍ରେ 16ଟି ଦଳ ଭାଗ ନେଉଛନ୍ତି, ସେଇ 16ଟି ଦଳର ଜାତୀୟ ପତାକାକୁ ସେମାନେ ଶୋ କରାଉଛନ୍ତି ଏବଂ ସେମାନଙ୍କ ଦେଖିବେ ତାଙ୍କ ମୁହଁରେ ସବୁ ଦେଶର ଯେଉଁ ଜାତୀୟ ପତାକାର ଫ୍ଲାଗ ଯେଉଁଟା ରହିଛି, ଫ୍ଲାଗ, ସେ ଫ୍ଲାଗର ଚିତ୍ର ବି ଆଙ୍କିଛନ୍ତି, ଟାଟୁ କରିଛନ୍ତି ଏବଂ ବିଶ୍ୱକପ୍ ଟ୍ରଫି ଧରିଛନ୍ତି। ଏବଂ ଟିମ୍ ଇଣ୍ଡିଆ ଆପଣ ଜାଣିଥିବେ ତାର ଉଦ୍ଘାଟନୀ ମ୍ୟାଚ୍ ଫ୍ରାନ୍ସ ବିପକ୍ଷରେ ଖେଳିବ ଏବଂ କଳିଙ୍ଗ ଷ୍ଟାଡିୟମ ହୋମ୍ ଗ୍ରାଉଣ୍ଡରେ ଖେଳିବ। ସେଥିପାଇଁ ଟିମ୍ ଇଣ୍ଡିଆ 2016ରେ ଯେତେବେଳେ ଚାମ୍ପିୟନ ହେଇଥିଲା ଲକ୍ଷ୍ନୌରେ, ପୁଣି କଳିଙ୍ଗ ଷ୍ଟାଡିୟମରେ Team India, junior Team India champion ହେବ ବୋଲି ସମସ୍ତଙ୍କର ଆଶା ରହିଛି। ତ ଆମେ ଏଇ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଦେବା ସହିତ ଏଇ ଯେଉଁ ସେମାନଙ୍କର ଶୁଭେଚ୍ଛା ବାର୍ତ୍ତା କ'ଣ ରହିଛି। ଆସନ୍ତାକାଲି ଟିମ୍ ଇଣ୍ଡିଆ ତାର ୱାର୍ଲଡ କପ୍ ଅଭିଯାନ ଆରମ୍ଭ କରିବ ଫ୍ରାନ୍ସ ବିପକ୍ଷରେ, ଡିଫେଣ୍ଡିଂ ଚାମ୍ପିୟନ ଟିମ୍। କେମିତି ଦେଖୁଛନ୍ତି ଟିମ୍ ଇଣ୍ଡିଆକୁ, କ'ଣ ବିଶେଷ ରହିଛି ଆପଣଙ୍କର?
ଆମେ ଜାଣିଛୁ କି ଇଣ୍ଡିଆ ଏପର୍ଯ୍ୟନ୍ତ ବି ଟ୍ରଫିଟା ନେବ ଆଉ ଆମେ ବହୁତ ହୋପ୍ସ ରଖିଛୁ ଇଣ୍ଡିଆ ଉପରେ।
ତ ଆଉ କିଛି ନେବା, କ'ଣ କହିବେ?
ସବୁ ଆମେ ଇଣ୍ଡିଆ ପାଇଁ ଚିୟର ଅପ୍ କରୁଛୁ, ସେ ଜିତିବେ ବୋଲି ୱେଟ୍ କରିଛୁ।
ଆମେ ବି ସବୁ ୱେଟ୍ କରୁଛୁ ଇଣ୍ଡିଆ ବୋଲି ଜିତିବା। ଭଲ ଲାଗୁଛି। ଆମେ ଇଣ୍ଡିଆ ପାଇଁ ଚିୟର, ସବୁ ଟିମ୍ ପାଇଁ ଚିୟର କରୁଛୁ ସ୍କୁଲ ଆଡ଼ୁ। ତ ଅଲ୍ the best ସମସ୍ତଙ୍କୁ।
କ'ଣ କହିବେ ଆପଣମାନଙ୍କୁ? 2018 ୱାର୍ଲଡ କପ୍ରେ ଆପଣ ଷ୍ଟାଡିୟମରେ ବସିକି ମ୍ୟାଚ୍ ଦେଖୁଥିଲେ, ଏଥର କିନ୍ତୁ କୋଭିଡ କଟକଣାରେ ଆପଣମାନଙ୍କୁ ଅନୁମତି ନାହିଁ, ବାହାରେ ବସିକି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ?
ହଁ।
ଟିମ୍ ଇଣ୍ଡିଆକୁ କିଭଳି ଚିୟର ଅପ୍ କରିବେ? ଟିମ୍ ଇଣ୍ଡିଆ ଚାମ୍ପିୟନ ହେବାର ଆଶା ଅଛି କି?
ହଁ, ଲାଇକ୍ ଇଣ୍ଡିଆ ଏମିତି ଭଲ ଯଦି ଖେଳିବ ତ ଅବଭିୟସଲି ଜିତିବ।
କ'ଣ ଟିମ୍ ଇଣ୍ଡିଆ ପାଇଁ ବେଷ୍ଟ ୱିଶେସ୍ ରହିଛନ୍ତି ଆପଣ?
ବହୁତ ଭଲ ଆଶା ଅଛି, ବହୁତ ଭଲ ପ୍ଲାଟଫର୍ମ ଅଛି ଏସବୁ କରିବାକୁ, ସେଥିପାଇଁ ବହୁତ।
ଭଲ ଲାଗୁଛି ବହୁତ।
ତ ଦେଖୁଥିଲେ ସବୁ ଛାତ୍ରଛାତ୍ରୀ ସେଇ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଉ କେଇ ଘଣ୍ଟାର ଅପେକ୍ଷା ପରେ ବିଶ୍ୱକପ୍ ବିଗୁଲ ବାଜିବ। ଟିମ୍ ଇଣ୍ଡିଆ ତାର ପ୍ରଥମ ଅଭିଯାନ ଫ୍ରାନ୍ସ ବିପକ୍ଷରେ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ କରିବ। ତ ଆପଣଙ୍କୁ କହିବି ଗୋଟିଏ କଥା କି ଓଡ଼ିଶା ସରକାର ଏଇଠି ଅନେକ ଆନ୍ତର୍ଜାତୀୟ ପ୍ରତିଯୋଗିତା ଆୟୋଜନ କରିଛନ୍ତି। 2017 ଆଥଲେଟିକ୍ ଚାମ୍ପିଅନସିପ୍ କଥା କୁହନ୍ତୁ, 2014 ଚାମ୍ପିଅନ୍ସ ଟ୍ରଫି ହକି କଥା କୁହନ୍ତୁ, 2018 ବିଶ୍ୱକପ୍ ହକି କଥା କୁହନ୍ତୁ, ଏପଟେ କମନୱେଲ୍ଥ ଗେମ୍ ଟେବୁଲ ଟେନିସ୍ championship କଥା କୁହନ୍ତୁ, ରଗ୍ବି କଥା କୁହନ୍ତୁ, ବହୁ ଆନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ କରିବାର ଅଭିଜ୍ଞତା ରହିଛି। କିନ୍ତୁ ଏ କୋଭିଡ କଟକଣା ମଧ୍ୟରେ ଏଇ ଯେଉଁ ଚାମ୍ପିଅନସିପ୍ ଆୟୋଜନ କରିବା ଏବଂ ବିନା ଦର୍ଶକରେ ବାୟୋ ବବୁଲ ବଳୟ ଭିତରେ ସମସ୍ତ ଟିମ୍କୁ ରଖିବା ଏବଂ ସମସ୍ତେ 48 ଘଣ୍ଟା ଭିତରେ କୋଭିଡ ଟେଷ୍ଟ ଦେଉଥିବେ ଏବଂ ସେଇଭଳି ଭିତରେ ଏଇ ବିଶ୍ୱକପ୍ ଆୟୋଜନ କରିବା ଓଡ଼ିଶା ସରକାର କ୍ରୀଡ଼ା ବିଭାଗ ପାଇଁ ଏକ ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜର କଥା ଏବଂ ନୂଆ ଅନୁଭୂତିର କଥା। ଯଦିଓ ଏଥର କାର୍ଯ୍ୟକ୍ରମ ନାହିଁ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନାହିଁ, ଷ୍ଟାଡିୟମ ଭିତରକୁ କୌଣସି ଦର୍ଶକଙ୍କୁ ଅନୁମତି ନାହିଁ, ଏଥର କଳିଙ୍ଗ ଷ୍ଟାଡିୟମ ମିସ୍ କରିବ ଏଇଭଳି ଫ୍ୟାନ୍ମାନଙ୍କୁ, ଏଭଳି ଦର୍ଶକମାନଙ୍କୁ ମିସ୍ କରିବ କଳିଙ୍ଗ ଷ୍ଟାଡିୟମ। ଯେଉଁ ଖେଳାଳିମାନେ ଆଶା ନେଇକି ଆସିଥିଲେ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ମ୍ୟାଚ୍ ଖେଳିବେ ଏବଂ ସେମାନଙ୍କର ଦେଶକୁ ଟ୍ରଫି ନେଇଯିବେ, କିନ୍ତୁ ସେମାନେ ମଧ୍ୟ ମିସ୍ କରିବେ, ଏଇ ଓଡ଼ିଶାର କ୍ରେଜ୍ ହକି ଫ୍ୟାନ୍ମାନଙ୍କୁ ମିସ୍ କରିବେ। ତ ନିଶ୍ଚିତ ଭାବରେ କହିପାରିବା ଏଇ ଯେଉଁ ଓଡ଼ିଶା ଜୁନିୟର ବିଶ୍ୱକପ୍ ହକି ଆୟୋଜନ କରୁଛି, ପୁଣି ଥରେ 2023ରେ ପୁଣି ସିନିୟର ବିଶ୍ୱକପ୍ ଆୟୋଜନ କରିବାର ସମସ୍ତ ପ୍ରକାର ନିଷ୍ପତ୍ତି ଶେଷ ହୋଇଛି। ତ ଜୁନିୟର ବିଶ୍ୱକପ୍ ଏଇ ଯେଉଁ କୋଭିଡ କଟକଣା ମଧ୍ୟରେ ଆୟୋଜନ କରିବ ଓଡ଼ିଶା ସରକାର ବା କ୍ରୀଡ଼ା ବିଭାଗ କରୁଛି। ତ ନିଶ୍ଚିତ ଭାବରେ ଏଇ ଯେଉଁ ମାହୋଲ, ନିଶ୍ଚିତ ଭାବରେ ଆମେ କହିପାରିବା ଭାରତୀୟ ହକି ପ୍ରତି ଓଡ଼ିଆ ଖେଳାଳିଙ୍କର ଅନେକ ଅବଦାନ ରହିଛି। ଯଦି ବିଶ୍ୱକପ୍ ହକିର ଓଡ଼ିଆଙ୍କର ଅବଦାନ ଦେଖିବା, ଆଜି ପର୍ଯ୍ୟନ୍ତ ଯେତେ ଜୁନିୟର ବିଶ୍ୱକପ୍ ହକି ରହିଛି ସେଥିମଧ୍ୟରୁ ଓଡ଼ିଶାରୁ ପାଖାପାଖି 18ରୁ ଉର୍ଦ୍ଧ୍ୱ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। 2016 କଥା ଯଦି ବିଶ୍ୱକପ୍ ଜୁନିୟର ହକି କଥା କହିବା, ସେତେବେଳେ ଓଡ଼ିଆ ଖେଳାଳି ଦୀପଶାନ୍ତ ତିର୍କି ଉପ ଅଧିନାୟକ ଥିଲେ ଏବଂ ସେହି ଦଳ ଚାମ୍ପିୟନ ହୋଇଥିଲା ଲକ୍ଷ୍ନୌରେ। ଏବଂ ଏଥର ମଧ୍ୟ ଓଡ଼ିଆ ଖେଳାଳି ରହିଛନ୍ତି। ସେଇ ଓଡ଼ିଆ ଖେଳାଳି ନିଜ ଜନ୍ମ ମାଟିରେ, ନିଜ ହୋମ୍ ଟର୍ଫରେ ଖେଳିବେ। ସେ ତିନି ଓଡ଼ିଆ ହେଉଛନ୍ତି ସୁଦୀପ ଚିର୍ମାକୋ ରହିଛନ୍ତି, ସୁନୀଲ ଜୋଜୋ ରହିଛନ୍ତି ଏବଂ ଲାକ୍ରା ମଧ୍ୟ ରହିଛନ୍ତି। ଏ ତିନି ଓଡ଼ିଆ ଖେଳାଳିଙ୍କ ମଧ୍ୟ ଦମଦାର ପ୍ରଦର୍ଶନ ଦେଖିବେ ଓଡ଼ିଆ ଖେଳାଳି। ଆପଣ ବିଶ୍ୱକପ୍ ଯେତେବେଳେ ଖେଳ ଚାଲିଥିଲା, ସେଥିରେ ମଧ୍ୟ ଓଡ଼ିଆ ଖେଳାଳି ରହିଛନ୍ତି। ଦୀର୍ଘ ବର୍ଷ ହେଲା ଓଡ଼ିଆ ଭାରତୀୟ ଜାତୀୟ ଦଳକୁ ଉଭୟ ପୁରୁଷ ଏବଂ ମହିଳା ବର୍ଗ